ମୁଁ ଶାନ୍ତି। ପ୍ରଥମେ ମୋର ସମସ୍ତ ଡ୍ରାଇଭର ମହାସଂଘ କର୍ମକର୍ତ୍ତାଙ୍କୁ ମୋର ନମସ୍କାର। ତ ଆମର ଯେଉଁ 15 ଏବଂ 16 ତାରିଖ ଆମର ଷ୍ଟ୍ରାଇକ୍ ଥିଲା, ତେଣୁ ମୁଁ ଗୋଟିଏ 18 ବର୍ଷିଆ ହେଉ କି ମୁଁ ଗୋଟିଏ ଦେଶର ଗୋଟିଏ ନାଗରିକ ହିସାବରେ ଆପଣଙ୍କୁ ମୁଁ ସମର୍ଥନ କରୁଛି ଯେ ଯାହା ଷ୍ଟ୍ରାଇକ୍ କଲେ ଭଲ କଲେ। କିନ୍ତୁ ମୁଁ ଭାବେ ରାଜନୀତି କ୍ଷେତ୍ରରେ କେବଳ ରାଜନୀତି ଥାଏ, କିନ୍ତୁ ଏଇ ବସ୍ ଡ୍ରାଇଭରମାନଙ୍କ ଭିତରେ ବି ରାଜନୀତି ଅଛି। ସେଇ ବସ୍ ଡ୍ରାଇଭର ଯାହାଙ୍କ ପାଇଁ ଆପଣମାନେ ସମସ୍ତେ ବାହାରିଛନ୍ତି, କିନ୍ତୁ ଆପଣଙ୍କୁ ବି ଗୋଡ଼ ଟାଣୁଛନ୍ତି ଆପଣମାନଙ୍କର ସେଇ ଡ୍ରାଇଭର। ତେଣୁ ମୁଁ ଏତିକି ନାଗରିକ ହିସାବରେ କହିବି ଯେ କେହି କାହାକୁ ଗୋଡ଼ ଟାଣନ୍ତୁ ନାହିଁ। ଯେମିତି ସମସ୍ତେ ବାହାରୁଛନ୍ତି ଭଲ। ଆଉ ଆମ ଯେଉଁ 2024ରେ ଆମର ଯେଉଁ ଇଲେକ୍ସନ୍ ଅଛି, ସେଇଠାରେ ଆମର 10 ଦଫା ଦାବି ପୂରଣ ହେବାର କଥା। ତେଣୁ ସମସ୍ତ ମୋର ଡ୍ରାଇଭରମାନଙ୍କୁ ମୋର ଅନୁରୋଧ କରି କହୁଛି ଯେ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ କେମିତି ଏଇଟା ସକ୍ସେସ୍ ହେବା ସେଇଟା ଚେଷ୍ଟା ଲଗାନ୍ତୁ। ଆଉ ଯେଉଁ ଡ୍ରାଇଭରମାନେ ଅଛନ୍ତି, ତାଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ଯେତେବେଳେ ଆପଣମାନେ ଡ୍ରାଇଭିଂ କରୁଛନ୍ତି, ଦୟାକରି ମଦରୁ ଦୂରେ ରହନ୍ତୁ। ମୁଁ ଯେତେବେଳେ ବି ଗୋଟିଏ ଗାଡ଼ିରେ ଚଢ଼େ, ମୁଁ ସେତେବେଳେ ପ୍ରାୟ ନଜର କରେ ଡ୍ରାଇଭରମାନଙ୍କୁ ଯେ କେମିତି ଚଲାଉଛନ୍ତି କି ସେ ଡ୍ରିଙ୍କ ଫ୍ରିଙ୍କ କରିଛନ୍ତି କି ନାହିଁ। ମୁଁ ଯଦି ଡ୍ରିଙ୍କ କରିଲେ ମୁଁ ସେ ଗାଡ଼ିରେ ବସେନି, ସତ କହିଲେ। ଆଉ ମୋ ସ୍ୱାମୀ ବି ଗୋଟିଏ ପେଶାରେ ଡ୍ରାଇଭର। ତେଣୁ ମୁଁ ପୁରା ଫୁଲ୍ ସପୋର୍ଟ କରିବି ଆପଣମାନଙ୍କୁ। ଆପଣମାନେ ଯାହା କରିଛନ୍ତି ଭଲ କରିଛନ୍ତି, କିନ୍ତୁ ଏଣିକି ଏଣେ ଏଇଟା ଆପଣଙ୍କର ଦଫା ସବୁ ଦାବି ପୂରଣ ହେବାର କଥା। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଯେତିକି କି ପୃଥିବୀରେ ଯେତିକି ଜିନିଷ ଅଛି, ଆମର ଅଟା ହଉ, ଆମର ଗୁଡ଼ ହଉ, ଚିନି ହଉ, ଆମର ସାର୍ଟ ପ୍ୟାଣ୍ଟ ହଉ କି ଆମର ତେଲ ଜାତୀୟ ହଉ, ଆମର ଯେତିକି ଜିନିଷ ଅଛି, ଆମର କିରାନା ସାମାନ ହଉ କି ଯେଉଁଟା ବି, ଆମର ସେଇ ଗାଡ଼ିରେ ହିଁ ଆସୁଛି। ତେଣୁ ଡ୍ରାଇଭରମାନଙ୍କର ତାଙ୍କର କେତେ କ୍ଷମତା ଅଛି। ଯେତେ ଆମ 2 ଦିନ ଯେତେବେଳେ ଆମର ଗାଡ଼ି ବନ୍ଦ ହେଇଗଲା, ସେତେବେଳେ ଆମର କେତେ ଅସୁବିଧା ହେଲା, ତେଣୁ ସମସ୍ତେ ନାଗରିକମାନେ ଜାଣିଥିବେ। ତେଣୁ ମୋର କହିବା ମାନେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କୁ ବି ମୋର ଅନୁରୋଧ ଯେ ସେ ଯେଉଁ 10 ଦଫା ଦାବି ନେଇକି ଆସିଛନ୍ତି, ସେଟା ପୂରଣ।